ଅପରେସନ ସିନ୍ଦୂର ପୋଷ୍ଟ ଛାତ୍ରୀ ଶର୍ମିଷ୍ଠାଙ୍କୁ ମିଳିଲା ଜାମିନ। ଜାମିନ ପ୍ରଦାନ କରିବା ବେଳେ କୋର୍ଟ ତାଙ୍କୁ ଦେଶ ଛାଡ଼ି ବାହାରକୁ ନ ଯିବାକୁ କହିଛନ୍ତି। ଅନ୍ତରୀଣ ଜାମିନ ଶର୍ମିଷ୍ଠାଙ୍କୁ ମିଳିଛି ଏବଂ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ବିନା ଅନୁମତିରେ ସେ ବିଦେଶ ଯାତ୍ରା କରିପାରିବେ ନାହିଁ। ଅପରେସନ ସିନ୍ଦୂର ପୋଷ୍ଟ ମାମଲାରେ ଗିରଫ ହୋଇଥିବା ପୁନେର ଆଇନ ବିଭାଗର ଛାତ୍ରୀ 22 ବର୍ଷୀୟା ଶର୍ମିଷ୍ଠା ପନୋଲିଙ୍କୁ କୋଲକାତା ହାଇକୋର୍ଟ ଆଜି ଅନ୍ତରୀଣ ଜାମିନ ଦେଇଛନ୍ତି। ଜାମିନ ପ୍ରଦାନ କରିବା ବେଳେ କୋର୍ଟ ତାଙ୍କୁ ଦେଶ ଛାଡ଼ି ବାହାରକୁ ନ ଯିବାକୁ କହିଛନ୍ତି। ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ବିନା ଅନୁମତିରେ ସେ ବିଦେଶ ଯାତ୍ରା କରିପାରିବେ ନାହିଁ। ଶର୍ମିଷ୍ଠା 10,000 ଟଙ୍କା ବେଲ୍ ବଣ୍ଡ ବଳରେ ଏବେ ଜେଲରୁ ଖଲାସ ହୋଇପାରିବେ ବୋଲି କୋର୍ଟ କହିଛନ୍ତି। ନିଜର ସୁରକ୍ଷା ସମ୍ପର୍କରେ ଶର୍ମିଷ୍ଠା କହିଥିବା ଆବେଦନ ଉପରେ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ କୋଲକାତା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଗିରଫ ସମୟରେ ମଧ୍ୟ ଶର୍ମିଷ୍ଠା ନିଜର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଭାରତୀୟ ସେନାର ଅପରେସନ ସିନ୍ଦୂର ଉପରେ ହୋଇଥିବା ଗୋଟିଏ ପୋଷ୍ଟର ଜବାବ ଦେବା ବେଳେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିଥିଲେ ଶର୍ମିଷ୍ଠା। ଏଥିପାଇଁ କୋଲକାତା ପୋଲିସ ତାଙ୍କୁ ମେ 30ରେ ଗୁରୁଗ୍ରାମରୁ ଗିରଫ କରିଥିଲା। ଯଦିଓ ଶର୍ମିଷ୍ଠା ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ନିଜର ଅତ୍ୟନ୍ତ ଆପତ୍ତିଜନକ ବୟାନ ଯୁକ୍ତ ଭିଡିଓକୁ ଡିଲିଟ୍ କରିଦେଇଛନ୍ତି, ହେଲେ ସେ ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମରୁ ଲୋକଙ୍କୁ ଟାର୍ଗେଟ କରି ଏପରି ଭିଡିଓ ପୋଷ୍ଟ କରିଥିଲେ। ଶର୍ମିଷ୍ଠାଙ୍କ ଭିଡିଓ ବେଶ ଭାଇରାଲ ହୋଇଥିଲା। ଏହାକୁ ନେଇ ବିବାଦ ଦେଖାଯିବା ସହ କୋଲକାତାର ଗୋଟେ ପୋଲିସ ଷ୍ଟେସନରେ ତାଙ୍କ ବିରୋଧରେ ଅଭିଯୋଗ ଦାଖଲ କରାଯାଇଥିଲା। ଏହି ଅଭିଯୋଗ ଆଧାରରେ ପୋଲିସ ଗୋଟେ ଏଫଆଇଆର ରୁଜୁ କରି ଶର୍ମିଷ୍ଠାଙ୍କୁ ଗିରଫ କରିଥିଲା। ସ୍ଥାନୀୟ କୋର୍ଟ ତାଙ୍କୁ ଜୁନ୍ 13 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ତାଙ୍କୁ ତଳ କୋର୍ଟ ଜାମିନ ନ ଦେବାରୁ ବିଭିନ୍ନ ଆକାଉଣ୍ଟରୁ ବିଚାରପତିଙ୍କୁ ଧମକପୂର୍ଣ୍ଣ ବାର୍ତ୍ତା ମଧ୍ୟ ଦିଆଯାଇଥିଲା ଏବଂ ଏହି ଘଟଣାର ଦିନକ ପରେ ଶର୍ମିଷ୍ଠାଙ୍କୁ ଜାମିନ ମିଳିଛି। ଶର୍ମିଷ୍ଠା ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ଭିଡିଓରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ଟାର୍ଗେଟ କରାଯାଇଥିଲା ଏବଂ ତେଣୁ ଧାର୍ମିକ ଭାବନାକୁ ଆଘାତ ଦେବା ଭଳି ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ପୋଲିସ ଅଧିକାରୀମାନେ ପ୍ରଥମେ ଶର୍ମିଷ୍ଠାଙ୍କ ଠିକଣାରେ ନୋଟିସ୍ କରିଥିଲେ, ହେଲେ ସେ କିମ୍ବା ତାଙ୍କ ପରିବାର ଏହାର କୌଣସି ଜବାବ ଦେଇନଥିଲେ ଏବଂ ତାପରେ ପୋଲିସ ତାଙ୍କୁ ଗିରଫ କରିଥିଲା।
एक तो I am very happy, बहुत अच्छा लग रहा है कि बेटी, मतलब कोई भी बाप नहीं चाहेंगे अपना बेटी जेल में रहे। We feeling very happy. उसकी मॉम भी है, वो तो काफ़ी टाइम रो रो भी रहे थे, तो now she very happy. देखो, हमको पता था क्या करना है, तो हमको दिखाते थे कुछ कुछ वीडियो, हमको भी थोड़ा अच्छा नहीं लगता था, हमको बोलते थे। कुछ कुछ वीडियो हमने डिलीट भी किए थे। ये हुआ था कि जब भी ये वीडियो डाला था, हम 2 दिन बाद हमको मालूम पड़ा, तब हमने डिलीट करवाया उससे बोल के। बट ये उसके लिए अच्छा एक लेसन रहा होगा। She will do well, अच्छा करेंगे वो।
शर्मिष्ठा को सिर्फ तीन शर्तों पे बेल मिली है कि वो अपना पासपोर्ट देंगी, दूसरी चीज कि वो उस इन्वेस्टिगेशन को ज्वाइन करेंगी, तीसरी सेटिस्फैक्शन ऑफ मजिस्ट्रेट, वो अपने बॉन्ड्स भरेंगे। वो किस ग्राउंड पे बोला उसने जो बोला? क्योंकि मुल्लाओं के उसने वीडियो देखे हैं जो इस तरह के हैं कि अगर आप भी वो सुनेंगे तो यही बोलेंगे, तो उनके ऊपर कोई एक्शन नहीं होता। इन बच्चों को पता नहीं है कुछ, ये बच्चे इतने पढ़े लिखे नहीं है। वो हिंदुस्तान पाकिस्तान उस सर्कमस्टांसेस की एक विक्टिम है कि उसने वो बोला, लेकिन उसके बाद उसके खिलाफ एक पर्टिकुलर कम्युनिटी खड़ी हो गई है। कोई लड़ाई तो नहीं हुई दो ग्रुप में, तो फिर किस बात की वो सजा दी जा रही है?
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଖୁବ୍ ଶୀଘ୍ର ଯୋଡ଼ି ହେବେ ଆଲୋଚନା କରିବା ପାଇଁ କି ଏ ପରିସ୍ଥିତିରେ ଯେଭଳି ଶର୍ମିଷ୍ଠା ପନୋଲିଙ୍କୁ ବେଲ୍ ଅନ୍ତରୀଣ ଜାମିନ ମିଳିଛି, ତ ସେ ବିଷୟରେ ଆମେ ଆଲୋଚନା କରିବା। ବଡ଼ କଥା ହେଉଛି, ଗୋଟେ ପୋଷ୍ଟକୁ ନେଇ ତାଙ୍କୁ କୋଲକାତା ପୋଲିସ ଗିରଫ କରିଥିଲା ଏବଂ ତାପରେ ଆଜି ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି। କିଛି ସର୍ତ୍ତ ରହିଛି, ତିନିଟି ସର୍ତ୍ତ ପାଖାପାଖି ତାଙ୍କ ଆଗରେ ରହିଛି କି କୌଣସି ପରିସ୍ଥିତିରେ ସେ ବିଦେଶ ଯାତ୍ରା କରିପାରିବେ ନାହିଁ, କାହିଁକିନା ମାଜିଷ୍ଟ୍ରେଟଙ୍କ ବିନା ଅନୁମତିରେ ସେ ବିଦେଶ ଯାଇପାରିବେ ନାହିଁ। ଏବଂ ଅପରେସନ ସିନ୍ଦୂର ପୋଷ୍ଟ ମାମଲାରେ ସେ ଗିରଫ ହୋଇଥିଲେ। ପୁନେର ଆଇନ ବିଭାଗର ଛାତ୍ରୀ 22 ବର୍ଷୀୟା ଶର୍ମିଷ୍ଠା ପନୋଲି। କୋଲକାତା ହାଇକୋର୍ଟ ଆଜି ତାଙ୍କୁ ଅନ୍ତରୀଣ ଜାମିନ ଦେଇଛନ୍ତି ଏବଂ ଜାମିନ ପ୍ରଦାନ କରିବା ବେଳେ କୋର୍ଟ ତାଙ୍କୁ କିଛି ସର୍ତ୍ତ ରଖିଛନ୍ତି। ତାଙ୍କ ଆଗରେ ଦେଶ ଛାଡ଼ି ନ ଯିବାକୁ କହିଛନ୍ତି ଏବଂ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟଙ୍କ ବିନା ଅନୁମତିରେ ସେ ବିଦେଶ ଯାତ୍ରା କରିପାରିବେ ନାହିଁ। ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ଅପରେସନ ସିନ୍ଦୂର ପୋଷ୍ଟକୁ ନେଇ ସାରା ଦେଶରେ ହଇଚଇ ହୋଇଥିଲା, ତା ଭିତରେ ଶର୍ମିଷ୍ଠା ପନୋଲିଙ୍କର ଗୋଟିଏ ଭିଡିଓକୁ ନେଇ ମଧ୍ୟ ବିବାଦ ଆସିଥିଲା, ଯାହାକୁ ନେଇ ତାଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ତାଙ୍କୁ ଅନ୍ତରୀଣ ଜାମିନ ମିଳିଛି କୋଲକାତା ହାଇକୋର୍ଟରୁ। କେମିତି ଦେଖୁଛନ୍ତି ଏ ଖବରକୁ ବର୍ତ୍ତମାନ ପରିସ୍ଥିତିରେ?
ନାଇଁ, ଦେଖନ୍ତୁ, ଜାମିନ ମିଳିବା ଗୋଟେ ରେଗୁଲାର ପ୍ରୋସେସ। ଏଇଟା ମାନେ ଅପରାଧର ଭଲ୍ୟୁମ ଦେଖିକିରି ବିଭିନ୍ନ ସ୍ତରର କୋର୍ଟ, ତଳ କୋର୍ଟରୁ ଉପର କୋର୍ଟ ପର୍ଯ୍ୟନ୍ତ, even supreme court, high court, supreme court ପର୍ଯ୍ୟନ୍ତ ବିଚାର କରନ୍ତି। ଏଇଟା ଫାଟାଲ କେତେ ଇଏ କେସ୍ ଇଏ ସେକ୍ସନର ଭଲ୍ୟୁମ କଣ ଅଛି। ତ ନ୍ୟାୟ ସଂହିତାର ବିଭିନ୍ନ ଦଫାରେ ଏଇ ସବୁ କେସ୍ ରୁଜୁ ହେଇଛି। ଶୁଣନ୍ତୁ, ଗୋଟେ କଥା ହଉଛି, ଜଣେ ବ୍ୟକ୍ତି ତାର ଫ୍ରିଡମ ଅଫ ଏକ୍ସପ୍ରେସନ ଅଛି, ସେଇ ହିସାବରେ ତାଙ୍କର ଯିଏ ମାନେ ଓକିଲ ସେଇଟାକୁ ମୁଭ୍ କରିଛନ୍ତି, ବେଲ୍ ମୁଭ୍ କରିଛନ୍ତି। ତେଣୁ ଜଣେ ଫ୍ରିଡମ ଅଫ ଏକ୍ସପ୍ରେସନ ଅଛି, ଜଣେ ଭାରତୀୟ ନାଗରିକ ଯେକୌଣସି ଜାଗାରେ ଯେକୌଣସି ମାଧ୍ୟମରେ ତାଙ୍କର ମତ ବ୍ୟକ୍ତ କରିପାରିବେ, ମତ ବ୍ୟକ୍ତ କରିବାର ସ୍ୱାଧୀନତା ଅଛି। ସେଇ ହିସାବରେ ବେଲ୍ ମୁଭ୍ କରାହେଇଛି। ତେଣୁ ସେଇ ଯୋଉ ଷ୍ଟେଟମେଣ୍ଟ ସେ ଦେଇଛନ୍ତି, କେତେ ମାନେ ଦେଶ ବିରୁଦ୍ଧରେ କି ଦେଶ ପକ୍ଷରେ ଯାଉଛି, ଦେଶର ହିତ କରୁଛି କି ଦେଶର କ୍ଷତି କରୁଛି, ଏସବୁ କୋର୍ଟ ବିଚାର କରନ୍ତି। ତେଣୁ ସେଇ ଦୃଷ୍ଟିରୁ ଶର୍ମିଷ୍ଠାଙ୍କର ଏଇ ଯୋଉ ଯାହା କ୍ରାଇମ ବୋଲି ଦର୍ଶାଯାଇଛି, ସେ ଯୋଉ ଷ୍ଟେଟମେଣ୍ଟ କେତେ ସାଧାରଣ ଲୋକ, ସାଧାରଣ ଜୀବନ ଉପରେ କେତେ ବ୍ୟାଘାତ ସୃଷ୍ଟି କରୁଛି, ଏଇ ସବୁ କଥା ବିଚାର କରିକିରି କୋର୍ଟ ତାଙ୍କୁ ନ୍ୟାୟ ଦେଇଛନ୍ତି। ମାନେ ଆପଣ ଏଇଟାକୁ କହିପାରିବେ ଇଣ୍ଟ୍ରିମ ବେଲ୍ ବୋଲି କହିପାରିବେ। ଫୁଲ ବେଲ୍ ବା କେସ୍ କ୍ଲୋଜ ହେଇନି, ଇଣ୍ଟ୍ରିମ ବେଲ୍ ବୋଲି ଅଭ୍ୟନ୍ତରୀଣ ଆପଣଙ୍କର ବେଲ୍ ମଞ୍ଜୁର ହେଇଛି ବୋଲି ଆମେ କହିପାରିବା।
ସାର୍, ଯେଉଁ ବ୍ଲଗରମାନଙ୍କ ପାଇଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି, ଜ୍ୟୋତି ମାଲହୋତ୍ରାଙ୍କ କଥା ଆପଣ ଜାଣିଥିବେ, ପାକିସ୍ତାନୀ ଗୁପ୍ତଚର ହିସାବରେ ସେ ତଥ୍ୟ ଦେଉଥିବାର ଅଭିଯୋଗ ତାଙ୍କ ନାଁ ରହିଲା। ତା ପରବର୍ତ୍ତୀ ସମୟରେ ବହୁତ ଏଇଭଳି ଅଭିଯୋଗରେ ଗିରଫ ହେଲେଣି। ଗତକାଲି ମଧ୍ୟ ଜଣେ ଗିରଫ ହୋଇଛନ୍ତି। ତା ଭିତରେ ଏମାନଙ୍କୁ କ'ଣ ମେସେଜ ଯାଉଛି ଏଇଭଳି ଘଟଣାକୁ ନେଇ?
ନାଇଁ, ଦେଖନ୍ତୁ, ଗୋଟେ ଜଣଙ୍କର ଅଧିକରୁ ଅଧିକ ଅନୁସନ୍ଧାନ କଲେ ଜଣା ପଡିବ। ଆପଣ ଦେଖନ୍ତୁ, ଆଜିକାଲି ଇଣ୍ଟରନ୍ୟାସନାଲ ବର୍ଡର ଗୋଟେ ରକମ ଖୋଲା। ଆପଣ ଯେକୌଣସି ଦେଶକୁ ଆପଣ ଭିସା ଆପ୍ଲାଏ କରିବେ, ପାସପୋର୍ଟ ଯଦି ଭ୍ୟାଲିଡ ପାସପୋର୍ଟ ଅଛି, ଭିସା ମିଳିବାରେ କୌଣସି ଅସୁବିଧା ହଉନି। କାରଣ ଟୁରିଷ୍ଟ ଭିସା ନାଁରେ ଆପଣ ଗୋଟେ 7 ସପ୍ତାହ ରହିପାରେ, 3 ମାସ ରହିପାରେ, 6 ମାସ ରହିପାରନ୍ତି। କିଛି କିଛି ଦେଶରେ ବର୍ଷ ବର୍ଷ ରହିଲେ କିଛି ଅସୁବିଧା ନାହିଁ। ତେଣୁ ବିଭିନ୍ନ ବ୍ଲଗର ବିଭିନ୍ନ ଦେଶକୁ ଯାଇକିରି ମାନେ ବ୍ଲଗିଂ କରୁଛନ୍ତି ବା ଭ୍ଲଗିଂ କରୁଛନ୍ତି। ତେଣୁ କଥାଟା ହଉଛି ଯେ ସେଇ ବ୍ଲଗର ବେଳେ ବେଳେ ବିଭିନ୍ନ ଷ୍ଟେଟମେଣ୍ଟ ଦଉଛନ୍ତି, ଯୋଉ ଷ୍ଟେଟମେଣ୍ଟ ଦେଶର କ୍ଷତି କରୁଛି, ଯୋଉ ଷ୍ଟେଟମେଣ୍ଟ ସାଧାରଣ ଜୀବନ, ସ୍ୱାଭାବିକ ଜୀବନକୁ ବହୁତ ଆଘାତ ପହଞ୍ଚୁଛି, ବିଭିନ୍ନ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସ୍ପେସିଫିକ ସେଇଟା ଗୋଟେ ଆକ୍ଷେପ କଲା ଭଳିଆ ହଉଛି। ତେଣୁ ଶର୍ମିଷ୍ଠାଙ୍କର ଏଇ କେସରେ ଗୋଟେ ଭିନ୍ନ କମ୍ୟୁନିଟିକୁ ଯୋଉ ଭଳିଆ ଟାର୍ଗେଟ କରି ମାନେ କଣ ଷ୍ଟେଟମେଣ୍ଟ ତାଙ୍କର, ସେଇଥିପାଇଁ ତାଙ୍କୁ ଗିରଫ କରାଯାଇଛି ବା ତାଙ୍କୁ ମାନେ ଇଏ କରାହେଇଛି, ଆଇନ ବାଟରେ ତାଙ୍କୁ ଆଇନର ପରିସର ଭିତରକୁ ଅଣାଯାଇଛି। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିଲେ ଯେ ଜ୍ୟୋତି ମାଲହୋତ୍ରା କେସ୍ ଅଲଗା, ସେଇ ଯୋଉ ପାକିସ୍ତାନ ବିଭିନ୍ନ ସମୟରେ କେତେ ଥର ଯାଇଛନ୍ତି, ତାକୁ ଭେଟିଛନ୍ତି, ସେ ସ୍ପାଇ କରୁଥିଲେ କି, ମାନେ ଏଜେଣ୍ଟ ଥିଲେ କି କି ଯାହା, ସେ ସବୁ ଆରେଷ୍ଟ ହେଇଛନ୍ତି। ତାଙ୍କର ଅଧିକରୁ ତଦନ୍ତ କରାହଉଛି, ମାନେ ପୁଛତାଛ କରାହେଇଛି ବା ବ୍ୟକ୍ତିଗତ ଭାବେ ତାଙ୍କୁ ପଚରା ଜାରି ରହିଛି। ବର୍ତ୍ତମାନ ସେ ଆଇନର ଇଏ ଭିତରେ ଅଛି, ମାନେ ଆଇନ ଭିତରେ ଅଛନ୍ତି, ସେ ବାହାରେ ନାହାନ୍ତି, ଆଇନ ପରିଧି ଭିତରେ ଅଛନ୍ତି। ତାଙ୍କୁ ଅଧିକରୁ ଅଧିକ ତାଙ୍କ ଉପରେ ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି ଏବଂ ତାଙ୍କୁ ଆଜି ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋଲକାତା ହାଇକୋର୍ଟ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।